ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ରାଲି ବାଜି ଚୌକି ସ୍ଥିତ କନିଷ୍ଠ ଶହୀଦ ବାଜିରାଉତ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ସ୍କୁଲ ଛାତ୍ରଛାତ୍ରୀ ଓ ସରକାରୀ କର୍ମଚାରୀ, ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ଉଦୟନାଥ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ରମେଶ କୁମାର ସେଠୀ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଦ୍ୱାରା ଏହି ରାଲି ଉଦ୍ଘାଟିତ ହୋଇଥିବା ସହ କନିଷ୍ଠ ଶହୀଦ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଓଡ଼ିଶାକୁ ପ୍ରଗତିଶୀଳ ସମୃଦ୍ଧ ରାଜ୍ୟ କରିବା ପାଇଁ ଆମ ସରକାର ଯେଉଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ସମସ୍ତଙ୍କ ସହଯୋଗରେ ଆହୁରି ଆଗକୁ ଯିବା ଯେ ଆମର ଯେଉଁ ଭାଷା ଭିତ୍ତିକ ଯେଉଁ ପ୍ରଦେଶ ଗଠନ ହେଇଛି, ତା ପାଇଁ ଯେଉଁ ମହାପୁରୁଷମାନଙ୍କର ଥିଲା ବଳିଦାନ, ତାକୁ ଆଜିର ଦିନରେ ସ୍ମୃତିଚାରଣ କରିବା ଏବଂ ସମସ୍ତେ ଶପଥ ନେବା କିଭଳି ଆମ ରାଜ୍ୟ ବିକଶିତ ରାଜ୍ୟ ହେବ ଏବଂ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଜନସାଧାରଣଙ୍କ ସହଯୋଗରେ କିଭଳି ଭାବରେ ସ୍ପେଶାଲି ଢେଙ୍କାନାଳ ଜିଲ୍ଲା ଆହୁରି ସମୃଦ୍ଧିଶୀଳ ହୋଇପାରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।